Good morning all of you, welcome back to a new vlog. ତ ଏଇଟା ହେଉଛି ପୋଢ଼ୁଆଁ ଅଷ୍ଟମୀ ଦିନର ବ୍ଲଗ୍। ତ ଚାଲନ୍ତୁ, ଆଜି କେମିତି ମୋ ଝିଅ ଆଉ ମୁଁ ଦୁଇ ଜଣ ଯାକ ପୋଢ଼ୁଆଁ ହେଉଛୁ, ଟୋଟାଲ୍ ପ୍ରୋସେସ୍ ଦେଖିବି, କ'ଣ କ'ଣ ପିଠା ତିଆରି କଲି, କ'ଣ ନାହିଁ, କ'ଣ ସବୁ ଦେଖିବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏଠି ସକାଳୁ ଉଠି ଘର ଦ୍ୱାର ଓଳା ଓଳି ପୋଛାପୋଛି ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ଏବେ ଯିବି ରୋଷେଇ ଘରକୁ ପିଠା ତିଆରି କରିବା ପାଇଁ। ତ କ'ଣ କେମିତି ପ୍ରୋସେସ୍ ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଛି ପୋଢ଼ୁଆଁ ଅଷ୍ଟମୀ ପାଇଁ ପିଠା ପ୍ରିପାରେସନ୍ ପାଇଁ। ତ ପିଠାର ପ୍ରିପାରେସନ୍ ଭିତରେ ମୁଁ ଆଜି ମୋର ହାତ ଲେଖାର ଗୋଟେ କବିତା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର କବିତା ନାରୀ ଆଉ ତାଙ୍କର ସନ୍ତୁଷ୍ଟତା ଉପରେ। ନାରୀଟିଏ ସର୍ବଦା ସରଳ। ଏ ସମାଜ ତାର ଚିନ୍ତାଧାରାର ପରିପ୍ରେକ୍ଷୀରେ କରିଦିଏ ନାରୀକୁ ଜଟିଳ। ନାରୀଟିଏ ତାର ପ୍ରିୟ ପୁରୁଷଠାରୁ ଚାହେଁନି ଦାମୀ ଉପହାର, ଚାହେଁ ତ କେବଳ ଭଲ ପାଇବା, ସ୍ନେହ, ପ୍ରେମ ଓ ସଚ୍ଚୋଟତା। ଆଜି ଏ କବିତା ତୁମ ପାଇଁ। ହଁ, ଆଜିର ଏ କବିତା ମୋର ସେ ପ୍ରିୟ ପୁରୁଷ ପାଇଁ, ଯାହାର ପ୍ରେମରେ ମୁଁ ସନ୍ତୁଷ୍ଟ। ଦାମୀ ଉପହାର ନୁହେଁ, ତୁମଠାରୁ ସେ ଛୋଟ ଗୋଲାପ ଫୁଲରେ ମୁଁ ସନ୍ତୁଷ୍ଟ। ପଞ୍ଚତାରକା ହୋଟେଲର ଚାଇନିଜ୍ କଣ୍ଟିନେଣ୍ଟାଲରେ ନୁହେଁ, ତୁମ ସହ ରାସ୍ତା କଡ଼ର ଦହିବରା ଗୁପଚୁପରେ ମୁଁ ସନ୍ତୁଷ୍ଟ। କ୍ୟାଣ୍ଡେଲ୍ ଲାଇଟ୍ ଡିନର ନୁହେଁ, ତୁମ ସହ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ କଂସାରେ ମୁଁ ସନ୍ତୁଷ୍ଟ। ଲଙ୍ଗ୍ ଡ୍ରାଇଭ୍ ନୁହେଁ, ତୁମ ସହ ଗାଁ ଶିବ ମନ୍ଦିର ଓ ମୀନା ବଜାର ବୁଲିବାରେ ମୁଁ ସନ୍ତୁଷ୍ଟ। ଦାମୀ ରାଣୀହାର ନୁହେଁ, ତୁମେ କିଣିଦେଇଥିବା ସେଇ ନାଲି ନେଳି ପାଣି ଚୁଡ଼ିରେ ମୁଁ ସନ୍ତୁଷ୍ଟ। ତୁମ ସହ ଘଣ୍ଟା ଘଣ୍ଟା ଗପିବାରେ ନୁହେଁ, ମୋ ସହ ତୁମ ଉପସ୍ଥିତିରେ ମୁଁ ସନ୍ତୁଷ୍ଟ। ମୋ ଖୁସିରେ ଖୁସି ହୁଅ ଅବା ନାହିଁ, ମୋ ଦୁଃଖ ସମୟରେ ତୁମ ଛାତିର ସ୍ପନ୍ଦନରେ ମୁଁ ସନ୍ତୁଷ୍ଟ। ମୁଁ ଜାଣିନି ମୋ ପ୍ରେମରେ ତୁମେ କେତେ ସନ୍ତୁଷ୍ଟ, କିନ୍ତୁ ମୁଁ ଚିତ୍କାର କରି କହିପାରେ ଏ ସମାଜ ଆଗରେ, ତୁମ ପ୍ରେମରେ ମୁଁ ସନ୍ତୁଷ୍ଟ। ତ ଆପଣମାନଙ୍କୁ କବିତାଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଆଗକୁ ଦେଖିବା ଆଜିର ଭିଡ଼ିଓରେ ଆଉ କ'ଣ କ'ଣ ହେଉଛି। ମୋର ଏଠି ପିଠା ପ୍ରିପାରେସନ୍ ଚାଲିଛି। ତ ତାପରେ ଆମର ପୋଢ଼ୁଆଁ ଅଷ୍ଟମୀ ପୂଜା ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଦୁଷ୍ଟ ଦୁଷ୍ଟ ଦୁଷ୍ଟ।
ଟିକେ ଭଲ ଥୋଇଦେଲନି।
ହୁଁ।
ଭଲ।
କଣରେ କଣରେ?
ଦହି ପିଠା ଖାଇବୁ ଖାଇବୁ ହଉଥିଲୁ, ଯା ତ ଖା। ଘର ଦିଅଙ୍କ ପାଇଁ ତ କିଛି ଆଉ ନାହିଁ ଆରେ।
ଅଛି ନା, ମୁଁ କରିବିନି, କରିବି। ଯୋଉ ଛଣା ପିଠା କରିଛି ତାକୁ କରିବି।
ହଁ, ହଉ, ସେ ଏଇଠି।